ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ ତରଫରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ, ଯଦି ନ ମାନିବ ଲଢ଼େଇ ହବ, ଯଦି ନ ମାନିବ ଲଢ଼େଇ ହବ। ଆରେ, ବିଏମଏସ୍ଆର ଜବାବ ଦେବ।
ଆଶାକର୍ମୀଙ୍କ ବିଭିନ୍ନ ଦାବିକୁ ନେଇ ପ୍ରତିବାଦ କରିଛନ୍ତି। ତାଙ୍କର 8 ଦଫା ଦାବି ମହାମହିମକୁ ଦେଇଥିଲେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ସେମାନଙ୍କର ଦାବି ହେଉଛି ତାଙ୍କୁ ୟୁନିଫର୍ମ ଦେବା, ସରକାରୀ ମାନ୍ୟତା, ମାସକୁ କେନ୍ଦ୍ର ସରକାର 6000 ଟଙ୍କା ଯୋଗାଇ ଦେଉଥିବା ବେଳେ ରାଜ୍ୟ ଦେଉଛି 3000 ଟଙ୍କା। 13 ବର୍ଷ ଧରି ଆଶାକର୍ମୀମାନେ କାମ କଲେଣି, କିନ୍ତୁ କୌଣସି ସ୍ୱାସ୍ଥ୍ୟ ଯୋଜନାରେ ସେମାନେ ନାହାନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ କରାଯାଉ ବୋଲି ଦାବି କରିଛନ୍ତି। ମହାମାରୀ ସମୟରେ କରୋନାରେ କାମ କରୁଥିବା ଆଶାକର୍ମୀଙ୍କୁ ପ୍ରୋତ୍ସାହନ ଦିଆଯାଉ ବୋଲି ଦାବି କରିଛନ୍ତି।
ମାନି ନିଅ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ସହିତ ରୀତା ବେହେରାଙ୍କ ରିପୋର୍ଟ, TV1 India news. Covid ମହାମାରୀ ସମୟରେ ଆମ ରାଜ୍ୟ ଓଡ଼ିଶାର ପରିସ୍ଥିତି ସମୀକ୍ଷା ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇଥିବାରୁ ତାହା ସମାଧାନ ନ ଶୁଣୁ କଟକରେ ଆସାମୀମାନଙ୍କ କୁବ୍ୟବହାର ପୁଣି ଆରମ୍ଭ ହୋଇଯାଇଛି। ଏପରିକି ଡି ଲିଙ୍କରେ ଥିବା ଆସାମୀ ଏବେ ସକ୍ରିୟ ହୋଇ ଉଠିଛନ୍ତି।
ଆଉ ଗୋଟିଏ ଆସାମୀ ହେଉଛି ସୂର୍ଯ୍ୟ ଆଲିଆସ୍ ସୂର୍ଯ୍ୟକାନ୍ତ ସ୍ୱାଇଁ। ସେଇଭଳି ଭାବରେ ମାଲଗୋଡାଉନ ଥାନା ଗୋଟିଏ 9 mm କଣ୍ଟ୍ରିମେଡ୍ ପିସ୍ତଲ, ନଅଟି ଲାଇଭ୍ ଆମୁନେସନ୍, ଗୋଟିଏ ଇନୋଭା କାର୍, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 21 E 2525। Brajakishore Swain, Ratnakar Das, Dhananjay Sahu. କହି ରଖିଥିଲି ଯେ ଚାରିଟି ଥାନା ହେଇଥିଲା ବୋଲି ଆପଣଙ୍କୁ ଦୁଇଟି ଥାନା ମଧ୍ୟରେ ବ୍ରିଫ୍ କଲି ଆଉ।
ସାର୍, 12 ଜଣ ଭିତରୁ କେତେ ଜଣ ଡି କେସ୍ ଯାଇଥିଲେ ସାର୍, ଆପଣ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ?
ଏ 12 ଜଣଙ୍କ ଭିତରୁ କେହି ଡି କେସ୍ ସହିତ ଯାଇନାହାନ୍ତି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ କ୍ରାଇମ୍ ହେଉଛି, ଯେତେବେଳେ ଆର୍ମ ଆମ୍ୟୁନେସନ୍ ସିଜ୍ ହେଉଛି, ସବୁବେଳେ ବିହାର ମୁଙ୍ଗେର କଥା ଆପଣମାନେ କହୁଛନ୍ତି। ସେଠୁ ସପ୍ଲାଏ ହେଉଥିଲା, ଏମାନେ କ୍ରିମିନାଲ ମାନେ ସେଇଠୁ ଆଣେ। ସେ ଲିଙ୍କଟାକୁ କମିଶନରେଟ୍ ପୋଲିସ ଭାଙ୍ଗି ପାରୁନି। ସବୁବେଳେ ବିହାର ଲିଙ୍କ ଯେତେବେଳେ ହେଉଛି।
ଏଷ୍ଟାବ୍ଲିଶ କରୁଛୁ ଆଉ ମୁଙ୍ଗେର ଲିଙ୍କଟା ପ୍ରାୟ ନିଶ୍ଚୟ ଆମେ ଭାବୁଛୁ ସେଟାକୁ ଆମେ ଲିଙ୍କ କରିପାରିବୁ ଏବଂ ଧରା।
ଏବେ କମିଶନର ପୋଲିସ 12 ଜଣ ଅପରାଧୀଙ୍କୁ ଗିରଫ କରିବା ସହ ସାତଟି ବେଆଇନ ପିସ୍ତଲ, 35 ରାଉଣ୍ଡ ଗୁଳି ଓ କାର ଇତ୍ୟାଦି ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଡି ବ୍ରଦର୍ସଙ୍କ ସହ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଆଠଗଡ଼ରୁ ପ୍ରଦୀପ ରାଜଙ୍କ ରିପୋର୍ଟ, TV1 India news. ଦୀର୍ଘ 4 ମାସ ଭିତରେ କଟକ କମିଶନରେଟ୍ ପୋଲିସ 15ଟି ନକଲି ଅପମିଶ୍ରିତ କାରଖାନା ଉପରେ ଚଢ଼ାଉ କରି 5 କୋଟି 50 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିବା ସହ 16 ଜଣଙ୍କୁ ଗିରଫ କରିଛି। ଆଜି ଜଗତପୁର ସ୍ଥିତ ତାଳବଣିଆ ମୁଣ୍ଡାସାହିଠାରେ ଥିବା ଏକ ନକଲି ଜର୍ଦା କମ୍ପାନୀ ଉପରେ ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ କଟକ କମିଶନରେଟ୍ ପୋଲିସ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ଚଢ଼ାଉ କରି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ପାନ, ଜର୍ଦା ଓ ମୁଦୁକ ଜବତ କରିବା ସହ ମୁଖ୍ୟ ଅଭିଯୁକ୍ତ ଓ ତାଙ୍କର ଜଣେ ସହଯୋଗୀକୁ ଅଟକ ରଖି ପଚରାଉଚରା କରୁଛି। ମୁଖ୍ୟ ଅଭିଯୁକ୍ତ ପାର୍ଥ ମାନା ଓ ସହଯୋଗୀ ଶେଖ ଅବଦୁଲ ଜମିନକୁ ପୋଲିସ ଅଟକ ରଖିଛି। ଏଠି ପ୍ରଶ୍ନ ଉଠୁଛି, ଏହି କମ୍ପାନୀ ଗୁଡ଼ିକୁ ଯେତେବେଳେ ଖୋଲିବା ପାଇଁ ଅନୁମତି ଦିଆଯାଇଛି, ସେତେବେଳେ ସ୍ୱାସ୍ଥ୍ୟ ବିଭାଗ ସଠିକ ସେ ୟାଙ୍କ ଉପରେ ନଜର ନ ରଖିଥିବାରୁ ଏହିଭଳି ଅପମିଶ୍ରିତ ନକଲି କମ୍ପାନୀ ଗୁଡ଼ିକ ସାଧାରଣ ଲୋକଙ୍କୁ ଭକୁଆ ବନାଇ ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଇ ନିଜର ସାମ୍ରାଜ୍ୟ ବିସ୍ତାର କରି ଲୋକମାନଙ୍କ ଜୀବନ ସହିତ ଖେଳ ଖେଳୁଥିବାର ଦେଖିବାକୁ ମିଳିଛି।
ଟଙ୍କାଟେ ଲେଖାରେ ମାନେ ବିକ୍ରି ଦିଅନ୍ତି, କିନ୍ତୁ ନିଶା ଏଥିରେ ପ୍ରବଳ ହୁଏ। ତେଣୁ ଲୋକମାନେ ଯେହେତୁ ଶସ୍ତାରେ ପାଆନ୍ତି ଏବଂ ଏଇ ଶତାବରୀ ବା ମୋଦକଟାକୁ ନେଇକି ସେମାନେ ଖାଆନ୍ତି। ଏବଂ ଏଠି ଆଙ୍କର ଆକ୍ଚୁଆଲି ଏଇଟା ଯେହେତୁ ବେଆଇନ ପ୍ରଡ଼କ୍ଟ, ଆ ପାଇଁ ଲାଇସେନ୍ସ ମଧ୍ୟ କିଛି ମିଳିପାରିବ ନାହିଁ କେଉଁଠି। ତେଣୁ ଏଗୁଡ଼ା ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ କୁ ଆମେ ମଧ୍ୟ ଆ ଦେହରେ ଚିଠି କରିବୁ ଏବଂ ଏଥିରେ ଆମର ଆମେ ସାମ୍ପଲ୍ କଲେକ୍ସନ୍ କରିକିରି ଏବଂ ଏବାର କେମିକାଲ ଏକ୍ଜାମିନେସନ୍ ପଠାଇବୁ ଏବଂ ଯେଉଁମାନେ ଆମ ପାଖରେ ଅଟକ ଅଛନ୍ତି 2 ଜଣ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
କ'ଣ କହିବେ?
ଆଜି ଆମକୁ ଗୋଟେ ବିଶେଷ ଖବର ମିଳିଲା ଯେ ଏଠି ଗୋଟେ ତାଳବଣିଆ ଅଞ୍ଚଳ ଯେଉଁ ଅଛି ଜଗତପୁରର, ସେଠି ରେସିଡେନ୍ସିଆଲ ଏରିଆ ଭିତରେ ଗୋଟେ ଇଲିଗାଲ ଜର୍ଦା ୟୁନିଟ୍ ଚାଲୁଛି। ଖବର ପାଇଲା ପରେ ଆମ ACP sir, ACP sir, ଆମର ACP ନିର୍ମାଣ ସାର୍ ଆସିଲା ପରେ ଆମେ ମିଳିତ ଭାବରେ
ସାର୍, ଇଏ ଜଗତପୁରରେ ବାରମ୍ବାର ଏଇ ଜିନିଷ ଡୁପ୍ଲିକେଟ୍ ଜିନିଷ ତିଆରି ହେଉଛି ଆଉ ଡୁପ୍ଲିକେଟ୍ ଜିନିଷର ପ୍ରଭାବ ବେଶୀ ବଢ଼ୁଛି, ଆ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଯେବେ ବି କୌଣସି ଖବର ମିଳିଛି ଯେମିତି ଡୁପ୍ଲିକେଟ୍ ଜିନିଷ କେଉଁଠି ବି ତିଆରି ହେଉଛି, ଆଡଲ୍ଟ୍ରେସନ୍ ୟୁନିଟ୍, ଆମେ ତତ୍କ୍ଷଣାତ୍ ସେ ଜାଗାରେ ରେଡ୍ କରୁଛୁ। ଆମର ସିପି ଡିସିପିଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ଯେକୌଣସି ଜାଗାରେ କୌଣସି ଆଡଲ୍ଟ୍ରେସନ୍ ୟୁନିଟ୍ କିମ୍ବା ଡୁପ୍ଲିକେଟ୍ ୟୁନିଟ୍ ଚାଲୁଛି, ତାକୁ ରେଡ୍ କରୁଛୁ।
ଅନ୍ୟପକ୍ଷରେ ସରକାର ଲୋକମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଖାଦ୍ୟର ଉନ୍ନତ ମାନ ପରଖିବା ପାଇଁ ବିଭିନ୍ନ ବିଭାଗ କର୍ମଚାରୀ ନିଯୁକ୍ତି କରିଥିଲେ ମଧ୍ୟ 4 ମାସରେ 15ଟି ଅପମିଶ୍ରିତ କମ୍ପାନୀର ଠାବ ହେବା ପରେ ସରକାରଙ୍କ ପାରିଆ ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକ ଜଗତପୁର ପ୍ରଦୀପ ରାଜଙ୍କ ରିପୋର୍ଟ, TV 1 India news.
Basta block ଅନ୍ତର୍ଗତ ରୂପସା ସ୍ଥିତ ହୀରାପୁର ସରକାରୀ ହାଇସ୍କୁଲ ପରିସରରେ ହୀରାପୁର ହାଇସ୍କୁଲ ପୁରାତନ ଛାତ୍ର ସଂସଦ ଓ ଓଡ଼ିଶା ବ୍ଲଡ ଡୋନର୍ସ ଆସୋସିଏସନର ମିଳିତ ଅଭିଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି।
ସୁଶୀଲ କୁମାର ଭକ୍ତ, TV 1 India news ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରୂପସାସ୍ଥିତ ହୀରାପୁର ସ୍କୁଲ ପାଖରେ ଆଜି ଆମେ ଆସି ପହଞ୍ଚିଛୁ। ଆମେ ଏମିତି ଏକ ବ୍ୟକ୍ତିଙ୍କ ପାଖରେ ଆମେ ପ୍ରତିକ୍ରିୟା ରଖିବୁ, ଯେଉଁ ରୂପସା କଲେଜରେ ସେ ଜଣେ ଅଧ୍ୟାପକ ଅଛନ୍ତି, ଗୌରାଙ୍ଗ ସାର୍। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ତାଙ୍କର ବହୁତ ଗୁଡ଼ିଏ ଯେଉଁ ସାମାଜିକ କାମ, ସିଏ ବହୁତ ଛୋଟ ଛୋଟ କାମ କରି ଆଜିକା ଡେଟ୍ରେ ବହୁତ ସୁନାମ ଅର୍ଜନ କରିଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପରିଚୟଟା?
ମୁଁ ଗୌରାଙ୍ଗ ପଣ୍ଡା, ଅଧ୍ୟାପକ, ଅର୍ଥନୀତି ବିଭାଗ, ନୀଳମଣି ମହାବିଦ୍ୟାଳୟ, ରୂପସାରେ କାର୍ଯ୍ୟରତ ଅଛି।
ଆଜି ଯେଉଁ ଆପଣ ଅନୁଷ୍ଠିତ କରିଛନ୍ତି ଯେଉଁ ରକ୍ତଦାନ ଶିବିର, ସେଥିରେ କ'ଣ କେମିତି ରହିଛି? ଆପଣ ବ୍ଲଡ଼ ଶିବିର ହେଲା?
ଆଜି ପୁରାତନ ଛାତ୍ର ସଂସଦ ହୀରାପୁର ସରକାରୀ ହାଇସ୍କୁଲ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏଇଠି ଆୟୋଜନ ହେଉଛି। ଆଜି ହେଉଛି ସେଇ ଛାତ୍ର ସଂସଦର ପ୍ରତିଷ୍ଠା ଦିବସ। କୋଭିଡ଼-19 ପିରିୟଡ଼ରେ ଆମେ ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ଆଡ଼ମ୍ବର ସହକାରେ ନକରି ତା'ର ପ୍ରତୀକ ସ୍ୱରୂପ ସିମ୍ବଲିକ୍ ଭାବରେ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟିଏ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମର 45 ୟୁନିଟ୍ କଲେକ୍ସନ୍ ହୋଇଗଲାଣି ଏବଂ ବୋଧହୁଏ 60 ୟୁନିଟ୍ ଭିତରେ ଆଜିର ଶିବିରରେ ରକ୍ତ ସଂଗ୍ରହ ହେବ ବୋଲି ଆଶା କରାଯାଉଛି।
ଆପଣ ଏସବୁ ଏଥିରେ ସହଯୋଗ କରୁଛନ୍ତି?
ଏହି କାର୍ଯ୍ୟକ୍ରମରେ ହୀରାପୁର ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀ, ସମସ୍ତ ପୁରାତନ ଛାତ୍ରଛାତ୍ରୀ ତଥା ସଭାପତି ଗୋପାଳ ଚନ୍ଦ୍ର ସାହୁ, ସମ୍ପାଦକ କମଳାକାନ୍ତ ବିଶ୍ୱାଳ ଏବଂ ଆବାହକ ଭିକାରୀ ଚରଣ ମିସ୍ତ୍ରୀ, ଅନ୍ୟତମ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଗିରି ଏବଂ ନିରଞ୍ଜନ ବାରିକ ସମେତ ଆମ ରୂପସା ଅଞ୍ଚଳର ଓଡ଼ିଶା ବ୍ଲଡ଼ ଡୋନର ଆସୋସିଏସନର ସଭାପତି ଭିକାରୀ ଚରଣ ମିସ୍ତ୍ରୀ, ଆବାହକ ସୁଧାକର ଗିରିଙ୍କ ସମେତ ଏ ହାଇସ୍କୁଲର ସମସ୍ତ କର୍ମଚାରୀ ତଥା ପୁରାତନ ଛାତ୍ରଛାତ୍ରୀ, ଏ ଅଞ୍ଚଳବାସୀ ସମସ୍ତ ଆଜିର କାର୍ଯ୍ୟକ୍ରମ ଉପରେ ସାହାଯ୍ୟ କରି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଥିବାରୁ ମୁଁ ସମସ୍ତଙ୍କୁ ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ସେମାନଙ୍କୁ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି। ସାଧାରଣତଃ ଯେଉଁମାନେ ଆକ୍ସିଡେଣ୍ଟରେ ଏକ୍ସେସ୍ ବ୍ଲିଡ଼ିଂ ହେଇଥାଏ ଏବଂ ଡେଲିଭରି ସମୟରେ ପ୍ରେଗନାଣ୍ଟ ଲେଡ଼ିମାନଙ୍କୁ ଏନେମିଆ ଥିଲେ ବା ବ୍ଲିଡ଼ିଂ କେସ୍ରେ ଏବଂ ଥାଲାସେମିଆ ରୋଗୀ ଯେଉଁମାନଙ୍କର ସଂଖ୍ୟା ବାଲେଶ୍ୱରରେ 620, ଯେଉଁମାନଙ୍କ ପାଇଁ ବର୍ଷକୁ ପ୍ରାୟ 8000 ୟୁନିଟ୍ରୁ ଅଧିକ ବ୍ଲଡ଼ ଦରକାର, ସେମାନଙ୍କ ସହିତ ଅପରେସନ୍ କେସ୍ରେ ବା ଯେଉଁମାନେ କିଡ଼ନୀ ଡାୟାଲିସିସ୍ ତଥା ଆପଣଙ୍କର ଯେଉଁମାନେ ଲିଭର ସିରୋସିସ୍ରେ ପୀଡ଼ିତ, ସେମାନଙ୍କ ପାଇଁ ମୁଖ୍ୟତଃ ଏହି ରକ୍ତ ବ୍ୟବହାର ହେଉଛି।
ବାଙ୍ଗିରିପୋଷି ବ୍ଲକର ପ୍ରାକ୍ତନ ଗୋଷ୍ଠୀ ଶିକ୍ଷାଧିକାରୀ ଜୟନ୍ତ କୁମାର ପାଣିଗ୍ରାହୀ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ବ୍ଲଡ ବ୍ୟାଙ୍କ ଅଫିସର ଡକ୍ଟର ମହେଶ କୁମାର ବିଶ୍ୱାଳ, ବାଲେଶ୍ୱର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଗୌରାଙ୍ଗ ପଣ୍ଡା, ସହକାରୀ ଆବାହକ କାରୁ ମୁର୍ମୁ ଏବଂ ଓଡ଼ିଶାର ବ୍ଲଡ ଡୋନର୍ସ ଆସୋସିଏସନର ଆବାହକ ସୁଧାକର ଗିରି, ସଭାପତି ଭିକାରୀ ଚରଣ ମିସ୍ତ୍ରୀ, ସଦସ୍ୟ ରବୀନ୍ଦ୍ର କୁମାର ପରିଡ଼ା, ମୃତ୍ୟୁଞ୍ଜୟ ବାରିକ ସ୍ୱେଚ୍ଛା ରକ୍ତଦାନ ଉପାଦେୟତା ଓ ଉପକାରିତା ପ୍ରଭୃତି ବିଷୟରେ ଅବଗତ କରାଇବା ସହ ସ୍ୱେଚ୍ଛା ରକ୍ତଦାତାମାନଙ୍କୁ ରକ୍ତଦାନ ନିମିତ୍ତ ଉତ୍ସାହିତ କରିଥିଲେ ଓ ପ୍ରେରଣା ଯୋଗାଇଥିଲେ। ଏହି ଅବସରରେ ପୁରାତନ ଛାତ୍ର ସଂସଦର ପ୍ରତିଷ୍ଠା ଦିବସ ଓ ବାର୍ଷିକ ସଭାପତି ଗୋପାଳ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ଲଡ ବ୍ୟାଙ୍କ ଅଫିସର ଡକ୍ଟର ମହେଶ କୁମାର ବିଶ୍ୱାଳ, ମୁଖ୍ୟ ବକ୍ତା ନୀଳମଣି ମହାବିଦ୍ୟାଳୟର ଡକ୍ଟର ତପନ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଓଡ଼ିଶା ସରକାରଙ୍କ ବାଣିଜ୍ୟିକ କର ଓ ଜିଏସଟି ବିଭାଗର ଅବସରପ୍ରାପ୍ତ କମିଶନର ଛୋଟରାୟ ମୁର୍ମୁ, ନିରଞ୍ଜନ ପଣ୍ଡା ଶର୍ମା, ସମ୍ପାଦକ କମଳାକାନ୍ତ ବିଶ୍ୱାଳ ଓ ପ୍ରଧାନ ଶିକ୍ଷକ ସୁବଳ କୁମାର ବେହେରା ପ୍ରମୁଖ ଯୋଗ ଦେଇ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶରେ ପୁରାତନ ଛାତ୍ରଛାତ୍ରୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ପ୍ରଭାକର ସାହୁ ଓ ବାରିଦ ବରଣ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏହି ଶିବିରରେ ଓଡ଼ିଶା ବ୍ଲଡ ବ୍ୟାଙ୍କର ଅକ୍ଷୟ କୁମାର ଜେନା, ସୁଶ୍ରୀ ସଙ୍ଗୀତା, ବିନୋଦ ବିହାରୀ ଦାସ, ଜ୍ୟୋତିଷ କୁମାର ପ୍ରଧାନ ଓ ବିଦ୍ୟାଧର ସାହୁ ପ୍ରମୁଖ ଯୋଗଦେଇ 53 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଛାତ୍ର ସଂସଦର ଛାତ୍ର ସଂସଦର ସହ ସମ୍ପାଦିକା ମମତା ସ୍ୱାଇଁ, ନିରଞ୍ଜନ ବାରିକ, ପ୍ରତିଭା ଗିରି, ବିଶ୍ୱନାଥ ପ୍ରଧାନ, ସତ୍ୟାନନ୍ଦ ଜେନା, ଅମିତ କୁମାର ବେହେରା, ସତ୍ୟରଞ୍ଜନ ପ୍ରଧାନ, ବିଜୟ କୁମାର ରାଣା, ବିଜନ କୁମାର ପ୍ରଧାନ, ଅଞ୍ଚଳ ଦଳାଇ, ଜଗଦୀଶ ବ୍ରହ୍ମଚାରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୂର୍ବତନ ଛାତ୍ର ସଂସଦ ତରଫରୁ ଓଡ଼ିଶା ବ୍ଲଡ ବ୍ୟାଙ୍କର officer doctor Mahesh Kumar Biswal, laboratory technician Akshay Kumar Jena, Jyotish Kumar Pradhan, Sushri Sangeeta, କର୍ମଚାରୀ ବିନୋଦ ବିହାରୀ ଦାସ, ବିଦ୍ୟାଧର ସାହୁ, ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ ଓ ସାଧାରଣ ସମ୍ପାଦକ ଇ ହୃଷିକେଶ ସାହୁଙ୍କୁ କୋଭିଡ ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅମୂଲ୍ୟ କୁମାର ରାଉତ, ମଧୁସ୍ମିତା ନାୟକ, ଆଶିଷ ସେଠୀ, ବୀଣାପାଣି ପାଲ, ସଞ୍ଜୟ କୁମାର ପୋଥାଳ, ପ୍ରବୀର କୁମାର କମିଳା ପ୍ରମୁଖ ସହଯୋଗ କରିଥିଲେ। ସଦସ୍ୟା ପ୍ରତିଭା ଗିରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ସୁଶୀଲ କୁମାର ଭକ୍ତାଙ୍କ ରିପୋର୍ଟ, TV1 India news.
Jagatsinghpur ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ଶାରଦ ମଣ୍ଡପ ପରିସରରେ ପରୀକୁ ନ୍ୟାୟ ଦାବିରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା ଯୋଗଦେଇ କହିଥିଲେ ଯେ ପରୀକୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ନ୍ୟାୟ ପ୍ରଦାନ କରିନଥିବା ଦୁର୍ଭାଗ୍ୟର ବିଷୟ। ଏସ୍ଆଇଟି ତଦନ୍ତ ନାଁରେ ତଦନ୍ତକୁ ବାଟବଣା କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ରାଜ୍ୟରେ ଆଜି ପର୍ଯ୍ୟନ୍ତ 5300 ଶିଶୁ ନିଖୋଜ ହୋଇଯାଇଛନ୍ତି। ତେବେ ପରୀକୁ ନ୍ୟାୟ ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ପରୀର ଗାଁ ଯଦୁପୁର ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହେବ। ଏହି ଅବସରରେ ଚାଷୀଙ୍କ ଧାନର ଉଚିତ ମୂଲ୍ୟ, କଟନୀ ଛଟନୀ ବନ୍ଦ କରିବା ଦାବି ନେଇ ମଣ୍ଡିକୁ ଚାଲ ଅଭିଯାନ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ହେବ ବୋଲି ଖବରଦାତା ସମ୍ମିଳନୀରେ କହିଛନ୍ତି।
ପରୀ ପାଇଁ ନ୍ୟାୟ ଯାତ୍ରା ଭାରତୀୟ ଜନତା ପାର୍ଟି ଦୀର୍ଘ 11 ଦିନ ହେଲାଣି ଗଣଧାରଣାରେ ବସିଛି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀର, ଜଗତସିଂହପୁରର ପ୍ରତି ନିର୍ବାଚନ ମଣ୍ଡଳୀରେ ଆମ ନେତାମାନଙ୍କ ନେତୃତ୍ୱରେ ପରୀ ପାଇଁ ନ୍ୟାୟ ପଦଯାତ୍ରା ହେବ ଏବଂ 21 ତାରିଖରୁ ଲିଙ୍ଗରାଜ ମନ୍ଦିରରୁ ପରୀର ଗାଁ ଯଦୁପୁରକୁ ଦୀର୍ଘ 90 କିଲୋମିଟରର ପଦଯାତ୍ରା କରିବେ ଆମ ସମସ୍ତ ନେତୃତ୍ୱଙ୍କ ସହିତ ଜନସାଧାରଣ। ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ତରଫରୁ ଜଗତସିଂହପୁର ଜିଲ୍ଲାର ଜନସାଧାରଣଙ୍କ ପାଇଁ ନିମନ୍ତ୍ରଣ ନେଇ ମୁଁ ଆସିଥିଲି ଏବଂ ସଚେତନତା କରୁଥିଲି ପରୀ ପାଇଁ ପଦଯାତ୍ରା ଆମ ପାଇଁ ଯେମିତି ଆବଶ୍ୟକତା ଅଛି। ଆଗକୁ ମଣ୍ଡି ଖୋଲିବ, କୃଷକମାନଙ୍କର ହକ୍ର ଲଢ଼େଇ ଲଢ଼ିବା ପାଇଁ ମଣ୍ଡି ଚଲୋ ଅଭିଯାନ ହେବ। ଯେଉଁ କାଟନି ଛାଟନି କରି ଚାଷୀଙ୍କର ଧାନକୁ ସରକାର କିଣୁନି, କେନ୍ଦ୍ର ସରକାର 18,000 କୋଟି ଟଙ୍କା ଦେଇସାରିଲାଣି। ତେଣୁ ଚାଷୀମାନଙ୍କର ସମସ୍ତ ଧାନକୁ ରାଜ୍ୟ ସରକାର ମଣ୍ଡିରେ ଠିକ୍ ମୂଲ୍ୟ ଦେଇ କିଣନ୍ତୁ, ଏହା ହିଁ ଆମର ସଚେତନତା ଥିଲା।
ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା, ପାରାଦୀପର ସମ୍ପଦ ସ୍ୱାଇଁ, ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତି, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଜଗନ୍ନାଥ ଦାସ, ମିଡିଆ ସେଲ୍ର ଗଣେଶ ପ୍ରସାଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ରଞ୍ଜନ କୁନିଆଙ୍କ ରିପୋର୍ଟ, TV1 India news.
ଚାଷ ଜମିକୁ ଜୋର ଜବରଦସ୍ତ ଅକ୍ତିଆର କରୁଛି କମ୍ପାନୀ। କୁଜଙ୍ଗ 16/12 ପାରାଦୀପ ଉପକଣ୍ଠ ପାରାଦୀପ ଭିତରଗଡ଼ ପ୍ରସ୍ତାବିତ କମ୍ପାନୀଗୁଡ଼ିକୁ ବିରୋଧ କରି ତିନି ପଞ୍ଚାୟତର ଲୋକ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ତିନି ପଞ୍ଚାୟତ ଲୋକମାନଙ୍କ 8 ଏକର 28 ଡିସିମିଲ ଜାଗାକୁ କମ୍ପାନୀ ଜୋର ଜବରଦସ୍ତ ମାଡ଼ି ବସି କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତେବେ ତିନି ପଞ୍ଚାୟତର ଲୋକମାନେ ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରିଥିବା ବେଳେ ପ୍ରଶାସନ କିଛି ଶୁଣୁନଥିବା ଯୋଗୁଁ ଲୋକମାନେ କୋର୍ଟର ଦ୍ୱାରସ୍ଥ ହୋଇଥିବା ଓ ନ୍ୟାୟାଳୟ ଏହି ଘଟଣା ବିଚାର କରୁଥିବା ବେଳେ କମ୍ପାନୀ ନ ଶୁଣି କାର୍ଯ୍ୟ ଚାଲୁ ରଖିବା ଦ୍ୱାରା ଆଜି ଲୋକମାନେ ପ୍ରସ୍ତାବିତ କମ୍ପାନୀ କାର୍ଯ୍ୟ ନିକଟରେ ଧାରଣାରେ ବସିଛନ୍ତି। ଜଗତସିଂହପୁର କୁଜଙ୍ଗରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, TV1 India news. ଭୁବନେଶ୍ୱରରେ ଦୀର୍ଘ 9 ମାସ ପରେ ଖୋଲିବ ଲିଙ୍ଗରାଜ ମନ୍ଦିର। ପୁରୀ ଜଗନ୍ନାଥ ମନ୍ଦିର ପରେ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଆସନ୍ତା 27ରୁ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ଥିବାବେଳେ 27ରୁ 31 ଯାଏଁ ଦର୍ଶନ କରିପାରିବେ ସେବାୟତଙ୍କ ପରିବାର। ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ 1 ଓ 2ରେ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିର। ଏହି ସମୟରେ କୌଣସି ଭକ୍ତ କିମ୍ବା ସେବାୟତଙ୍କ ପରିବାରକୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ତେବେ 3ରୁ ଭକ୍ତଙ୍କ ପାଇଁ ଖୋଲାଯିବ ମନ୍ଦିର। 3ରୁ 5 ତାରିଖ ଯାଏଁ ରାଜଧାନୀ ବାସିନ୍ଦାଙ୍କୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବାର ସୁଯୋଗ ମିଳିବ। ଜାନୁଆରୀ 6ରୁ 31 ଯାଏଁ ରାଜ୍ୟର ଅନ୍ୟାନ୍ୟ ସ୍ଥାନର ଭକ୍ତଙ୍କୁ ଲିଙ୍ଗରାଜ ଦର୍ଶନ ନେଇ ସୁଯୋଗ ମିଳିବ।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୋଭିଡ ନେଗେଟିଭ ରିପୋର୍ଟ ଦେଖାଇଲେ ହିଁ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ ଭକ୍ତ। ଏହା ସହ ଦର୍ଶନ ବେଳେ କୋଭିଡ ଗାଇଡଲାଇନକୁ ଗୁରୁତ୍ୱ ଦିଆଯିବା ନେଇ ସ୍ପଷ୍ଟ କରିଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ଏ ତାର जो मैनेजमेंट କମିଟି ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବାଧ୍ୟତାମୂଳକ ଅଛି କି ସେମାନେ କୋଭିଡ ଗାଇଡଲାଇନକୁ ଇନସିଓର କରିବା ତାଙ୍କର ଦାୟିତ୍ୱ। ସେକେଣ୍ଡଲି, ସେମାନେ ଆମକୁ ଗୋଟେ ଅଣ୍ଡରଟେକିଂ ଦେବେ କି ତାଙ୍କର ଗୋଟେ at any point of time maximum କେତେ ଲୋକ ତାଙ୍କର କ୍ୟାପାସିଟି ଅଛି। କ୍ୟାପାସିଟି ଅଣ୍ଡରଟେକିଂଟା କମିଟିର ଦାୟିତ୍ୱ ରହିଲା। ସେ କ୍ୟାପାସିଟି ନିର୍ଦ୍ଧାରଣ କରିବା ସମୟରେ ସେ ତାଙ୍କର ଏରିଆ, ତାଙ୍କର ଓପନ୍ ସ୍ପେସେସ୍ ଆଉ 2 ମିଟରର ଯେଉଁ ଡିଷ୍ଟାନ୍ସ ଅଛି ସୋଶାଲ ଡିଷ୍ଟାନ୍ସିଂ କରି ରଖିବା ପାଇଁ, ସେ ସବୁକୁ ଧ୍ୟାନରେ ରଖିକରି ସେ କ୍ୟାପାସିଟି ସେ ଆମକୁ ଡିକ୍ଲେୟାର କରିବେ, ଅଣ୍ଡରଟେକିଂ ଦେବେ। ସେ ଅଣ୍ଡରଟେକିଂ ବେସିସ୍ରେ ହିଁ ଆମେ ଫର୍ଦର ତାଙ୍କୁ ଅର୍ଡର ଦେବୁ। ଆଣ୍ଡ 3 ତାରିଖ ପରେ, 3ଠୁ ନେଇକରି any date, as per their preparation they can start. ତା ପୂର୍ବରୁ ଆମର ଯେଉଁ ଖ୍ରୀଷ୍ଟିଆନ କମ୍ୟୁନିଟି ଅଛନ୍ତି, ସେମାନେ ଗୋଟେ ତାଙ୍କର ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ଆମକୁ ରିକ୍ୱେଷ୍ଟ କରିଥିଲେ। ସେ ତାଙ୍କର ରିକ୍ୱେଷ୍ଟକୁ ଧ୍ୟାନରେ ରଖିକରି ତାଙ୍କର ପାଇଁ ବି ଗୋଟେ ସ୍ପେଶାଲ ପ୍ରୋଭିଜନ୍ସ କରାହେଇଛି।
ଏହା ବାଦ ଆସନ୍ତା 25ରେ ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ଅନୁମତି ଦିଆଯିବ। କିନ୍ତୁ ଏଥିପାଇଁ ଅନେକ ଗୁଡ଼ିଏ କଟକଣା ରହିବ, ଯେପରିକି କରୋନା ଗାଇଡଲାଇନ ପାଳନ ସହ ଯେପରି ଅଧିକ ଲୋକ ଜମା ନ ହୁଅନ୍ତି, ତାହା ଉପରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ବିଏମସି କମିଶନର। ସେହିଭଳି ଅଣ୍ଡରଟେକିଂ ଦେଇ ଆସନ୍ତା 3 ତାରିଖରୁ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ ଖୋଲିପାରିବ ବୋଲି କହିଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ସହ ରୀତା ବେହେରାଙ୍କ ରିପୋର୍ଟ, TV1 India news.